ନାଲି ଫରଫର ନେତ ଚାଲିଛି ମହାଦେବଙ୍କ ନାମ ଉଚ୍ଚାରଣ। ବ୍ରାହ୍ମଣମାନେ କରୁଛନ୍ତି ମହାଦେବଙ୍କ ପୂଜାର୍ଚ୍ଚନା। ଗରାରେ ଜଳ ଆଣି ମହାଦେବଙ୍କୁ କରାଯାଉଛି ଜଳାଭିଷେକ। ସେପଟେ ଘଣ୍ଟୁଆ ଆରମ୍ଭ କରିଦେଲାଣି ଘଣ୍ଟ ମାର୍ତ୍ତଳର ଧୁମ୍। କାହାଳି ତୁରୀର ମିଶ୍ରଣରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ବରାଳ ବାଲୁକେଶ୍ୱର ପବିତ୍ର ପୀଠର ଦୃଶ୍ୟ। ଏଠାରେ ବର୍ଷ ତମାମ ଲାଗି ରହିଥାଏ ଠାକୁରଙ୍କ ବିଭିନ୍ନ ପୂଜା ପାର୍ବଣ। ଆଉ ବିଭୂତି ସଂଗ୍ରହ ଏହି ପର୍ବ ମଧ୍ୟରୁ ଅନ୍ୟତମ। ଠାକୁରଙ୍କ ଆଜ୍ଞାମାଳକୁ ନେଇ ବ୍ରାହ୍ମଣମାନେ ଏକ ବିରାଟ ପଟୁଆରରେ ଯାଇଥାନ୍ତି ବିଭୂତି ବାଟିକାକୁ।
ଆଜି ହେଉଛି ତିଥି, ଆମର ଗୋଟେ ପାରମ୍ପରିକ ତିଥି ରହିଛି ବରାଳ ବାଲୁଙ୍କେଶ୍ୱର ମହାଳୟା ଯିବା 2 ଦିନ ବା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏ ବିଭୂତି ଖନନ କାର୍ଯ୍ୟକ୍ରମ ହୁଏ, ଯାହା ବାଲ୍ମୀକି ରାମାୟଣରେ ବର୍ଣ୍ଣିତ। ଯେଉଁ ବିଭୂତି ଆଜି ଅନୁକୂଳ କରାଗଲା, ଆଜି ମନ୍ଦିର ବାଲୁଙ୍କେଶ୍ୱରଙ୍କ ବେଢ଼ା ଚାରିପାର୍ଶ୍ୱରେ ଶୁଖିଆଯିବ। ମହାଷଷ୍ଠୀ ଦିନ ଘରକୁ ଆସି ଢିଙ୍କିରେ ଅନୁକୂଳ କରାଯିବ। ସପ୍ତମ ଦିନଠାରୁ ଘରେ ପୂଜାର୍ଚ୍ଚନା କରାଯିବ। ଯାହା ଶ୍ରୀଜୀଉ ବରାଳ ବାଲୁଙ୍କେଶ୍ୱରଙ୍କ ନୀତିକାନ୍ତି, ସେହି ନୀତିକାନ୍ତିରେ ଘର ଷୋଡ଼ୋପଚାରରେ ପୂଜା କରାଯିବ। ତାହା ଦଶମୀ ଦିନ ମାହେନ୍ଦ୍ର ବେଳା ଅମୃତ ବେଳା ଦେଖାଯାଇ ବିଭୂତି ଉଠିଆଯାଇ ଠାକୁରଙ୍କ ଶକ୍ତିରେ ଲାଗି କରାଯିବ।
ବିଭୂତି ସମଗ୍ର ଓଡ଼ିଶାରେ ସବୁ ମହାଦେବଙ୍କ ପାଖରେ ଭସ୍ମ ଥିବାବେଳେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ବିଭୂତିର ମାହାତ୍ମ୍ୟ ରହିଛି। ଯେ ବିଭୂତି ଦ୍ୱାରା ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ ମହାପ୍ରଭୁ, ସେବେଠାରୁ ଏ ପରମ୍ପରା ଚାଲି ଆସୁଅଛି। ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ବିଭୂତି କ୍ଷେତ୍ର ବିଭୂତି ବାଟିକା ନାମରେ ଅଛି। ସେଠି ସମସ୍ତ ସେବାୟତ ଯାଇକରି ସେଠି ବିଭୂତି ଖନନ କରନ୍ତି। ତାକୁ ଆଣିକରି ଏଠି ଶୁଖାନ୍ତି, ମହାପ୍ରଭୁଙ୍କ ବେଢ଼ାରେ ଶୁଖିଆଯାଏ। ସପ୍ତମୀ ଦିନ ଢିଙ୍କିରେ କୁଟା ହେଇ ନାନାଦି ସୁଗନ୍ଧିତ ଦ୍ରବ୍ୟ ମିଶି ମହାପ୍ରଭୁଙ୍କ ପାଖରେ ବିଭୂତି ପୂଜା ବସେ ଦଶହରା ଦିନ। ଦଶହରା ଦିନଠୁ
ଆଜି ଆଶ୍ୱିନ ମାସ ଦ୍ୱିତୀୟା ବାସ ଭୌମବାସରେ ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର ବିଭୂତି ଖନନ କ୍ଷେତ୍ରକୁ ସମସ୍ତ ଭକ୍ତ 6:35ରୁ ଅଧିକା ପଡ଼ିଥିଲେ ଜୟଦୁର୍ଗାଙ୍କ ପାଖରେ। ସମସ୍ତ ସେବାୟତଙ୍କୁ ନେଇ ସମସ୍ତ ଘଣ୍ଟ, ମହୁରୀ, ତୁରୀ, କାହାଳି, ଛତା, କାହାଳି, ତ୍ରାସ ସବୁ ଧରି ଆମେ ଆସି ବିଜେ କରିଛୁ ବିଭୂତି କ୍ଷେତ୍ରରେ। ଏ ବିଭୂତି କ୍ଷେତ୍ର ପବିତ୍ର କ୍ଷେତ୍ର, ଯାହାକି ଏହାକୁ ବଜ୍ର ବିଭୂତି ବୋଲିକା ଉପାଖ୍ୟା ଦିଆଯାଇଛି। କାରଣ କୌଣସି ମହାଦେବଙ୍କର ବଜ୍ର ବିଭୂତି ନାହିଁ। ସମସ୍ତେ ଭଲ ଭାବରେ ଓଡ଼ିଶା ସାରା ଜାଣିଛନ୍ତି ଏବଂ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଭୂତି, ବଜ୍ର ବିଭୂତି ଅନେକ ଅନେକ ରୋଗମୁକ୍ତ କରୁଛି।
ହାତରେ ବେତର ଟୋକେଇ ଓ ଶାବଳକୁ ଧରି ସେବାୟତମାନେ ବାଜବାଜଣାରେ ଏକତ୍ରିତ ହୋଇ ଯାଇଥାନ୍ତି ବିଭୂତି ବାଟିକା। ସେଠାରେ ଥିବା ଏକ ବରଗଛ ମୂଳରେ ଠାକୁରଙ୍କ କାଳେସୀ ଦ୍ୱାରା ହୋଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୂଜା ଶେଷ ହେବା ପରେ ବିଭୂତି ବାଟିକା ପରିସରରେ କାଳେସୀ ଯେଉଁ ସ୍ଥାନକୁ ନିର୍ଦ୍ଦେଶ ଦେଇଥାନ୍ତି, ସେହି ସ୍ଥାନକୁ ସେବାୟତମାନେ ଖୋଳି ଦେଇ ମାଟି ସଂଗ୍ରହ କରନ୍ତି। ଏହାକୁ ସଂଗ୍ରହ କରି ଆଣିବା ପରେ ମନ୍ଦିର ପରିସରରେ ଶୁଖାଯାଇଥାଏ। ତେବେ ସକାଳୁ ସକାଳୁ ଦ୍ୱାର ଲିପାପୋଛା କରିବା ପରେ ଖାଇବା ପାଇଁ ପ୍ରସାଦ ପ୍ରସ୍ତୁତି ହୁଏ। ସେବାୟତମାନେ ଘରୁ ବାହାରିଥିବା ବେଳେ ସେମାନଙ୍କ ପାଇଁ ବେତୁଲି ଏବଂ ଶାବଳ ଯୋଗାଡ଼ କରିଦିଆଯାଏ। ଏହାପରେ ବିଭୂତି ସଂଗ୍ରହ କରି ଆଣିବା ପରେ ଆସନ୍ତା ଦଶହରାରେ ଏହାକୁ ପୂଜାର୍ଚ୍ଚନା କରାଯାଇ ବିଭୂତି ପ୍ରସ୍ତୁତ କରାଯାଇଥାଏ। ଏହାପରେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯିବା ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଠାକୁରଙ୍କୁ ଏହି ବିଭୂତି ସଂଗ୍ରହ ବର୍ଷର ଗୋଟିଏ ଦିନରେ କରାଯାଏ।
ବିଶ୍ୱାସ ବହୁତ ରହିଛି। ଆମେ ଥରେ ଆମ ରିଲେଟିଭଙ୍କର ଥିଲା, ପୁଅର ଚୁଟି ପଡ଼ୁଥିଲା, ଆସିଥିଲି, ମୋତେ ଭଲ ଲାଗିଲା, ସେଥିପାଇଁ ଏବେ 2 ଥର ଖଣ୍ଡେ ଆସିଲେଣି। ପୁଣି ଆଉ ଗୋଟେ ଆମର ମାନସିକ ଅଛି, ଆଜି 21 ଦିନ ପୂରଣ ହେଲା। ମୋ ମାମୁଁଙ୍କର ଗୋଟେ ମାନସିକ ଥିଲା, ଆଜି 21 ଦିନ ପୂରଣ ହେଲା, ଜଳାଭିଷେକ ହେବ, ସେଥିପାଇଁ ମୁଁ ଆସିଛି।
କିଛିଟା ମାନସିକ ରଖିକି ଭଗବାନଙ୍କ ପାଖକୁ ଆସିଥିଲି। ତ ସମସ୍ତେ କୁହନ୍ତି କି 21 ଦିନ ଗୁଆ ଆଉ କିଛି ନଡ଼ିଆ ମାନସିକ କଲା ପରେ ପୁଣି 21 ଦିନ ପରେ ଆସିବା ପାଇଁ ପଡ଼େ। ତ ମୁଁ ଆଜି 21 ଦିନ ପରେ ଆସିଛି। ହୁଏତ ମୁଁ ଯେଉଁ ମାନସିକ ରଖିଥିଲି ସେଇଟା ପୁରା ହେଇଛି, ସେଥିପାଇଁ ତ ମୁଁ ଆସିଛି।
ସମାଜରେ ପ୍ରଥା, ପରମ୍ପରା ଓ ସଂସ୍କୃତି ଏବେ ବି ବଞ୍ଚି ରହିଛି। ମହାଦେବଙ୍କୁ ମନେ ପକାଇବା ପାଇଁ ହେଉଥିବା ଏହି ଉତ୍ସବ ଆଗାମୀ ଯୁବପିଢ଼ିଙ୍କୁ ଭଗବତ ବିଶ୍ୱାସ ପ୍ରତି ଆଗ୍ରହ ଜନ୍ମାଇବ ନିଶ୍ଚୟ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।